ଏହି ଦୁଇଟି ଜିନିଷ ତୁମ ମାଇଣ୍ଡରେ ରଖ, ତୁମ ରିଲେସନସିପ୍ରେ ଯାହା ବି ପ୍ରୋବ୍ଲେମ୍ ହୋଇଛି, 30 ମିନିଟ୍ ଭିତରେ ଠିକ୍ ହୋଇଯିବ। କେମିତି ଠିକ୍ କରିବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମ ରିଲେସନସିପ୍ରେ କିଛି ବି ପ୍ରୋବ୍ଲେମ୍ ହୋଇଛି, ବାସ୍ ଖାଲି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, 30 ମିନିଟ୍ ଭିତରେ ତୁମ ରିଲେସନସିପ୍ରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ତ ଚାଲନ୍ତୁ ଜାଣିବା। ତ ତୁମେ ପ୍ରଥମେ ଯାହା କରିବାକୁ ପଡ଼ିବ, ତୁମେ କ୍ରିଏଟିଭିଟିକୁ କେବେ ଶୋ କରିବ ନାହିଁ। ଦେଖ, କ୍ରିଏଟିଭିଟି କେଉଁ ଜିନିଷ ହୋଇଥାଏ ନା, ସାଙ୍ଗଙ୍କୁ ଛାଡ଼ିବା, ଫ୍ୟାମିଲିକୁ ଛାଡ଼ିବା, ଜବ୍କୁ ଛାଡ଼ିବା, ଏମିତି ବହୁତ କିଛି। ଯେବେ ଆମେ ରିଲେସନସିପ୍ରେ ଆସନ୍ତି, ଏହିସବୁ ଆମେ କରିଥାନ୍ତି। ସାଙ୍ଗଙ୍କୁ ଛାଡ଼ିଥାନ୍ତି, ଫ୍ୟାମିଲିକୁ ଛାଡ଼ିଥାନ୍ତି, ମାନେ ସବୁ କିଛି ସାକ୍ରିଫାଏ କରିବା, ଷ୍ଟଡି, ଜବ୍, ଏମିତି ବହୁତ କିଛି। ତଥାପି ସେହି ପାର୍ଟନର ତୁମକୁ ଇଗ୍ନୋର କରୁଛି, ତୁମକୁ ଇଗ୍ନୋର ମିଳୁଛି, ଆଉ ତୁମେ କାନ୍ଦୁଛ, ତଡ଼ପୁଛ, ସେ ଟାଇମ୍ ଦେଉନାହାନ୍ତି କି କେୟାର କରୁନାହାନ୍ତି କି, ମାନେ ତୁମେ ତାଙ୍କ ପାଇଁ ଏତେ ସବୁ କଲା ପରେ ବି ଆଜି ତୁମକୁ ପ୍ରେମ ମିଳୁନାହିଁ। ତ ସେଥିପାଇଁ ଏହି ଭିଡ଼ିଓ ଦେଖୁଛ ନା, ସେଥିପାଇଁ ମୁଁ ତ କହିବି, ଆଭେଲେବୁଲ୍ ରହିବା ବନ୍ଦ କର, କଥା ମାନିବା ବନ୍ଦ କର। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ତୁମେ କିଛି ବି କ୍ରାଇମ୍ କରିନାହ ତ ତୁମେ କୌଣସି ବି ଜାଗାରେ ଆରାମସେ ବୁଲିପାରିବ ନା। ଆଉ ଯିଏ ଚୋର କିମ୍ବା କ୍ରାଇମ୍ କରିଥାଏ, ସେ ଡରିଥାଏ, ଲୁଚିଥାଏ। ତୁମେ କ'ଣ ପାଇଁ ଡରୁଛ? ଥରେ ଭାବ, ତୁମେ ଟ୍ରୁ ଲଭ୍ କରିଛ ତ ସେ ତୁମକୁ କ'ଣ ପାଇଁ ଛାଡୁଛି? ଥରେ ଭାବ, ତୁମେ ତୁମ ସାଙ୍ଗର ହୋଇପାରିଲ ନାହିଁ, ଆଉ ତୁମେ ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡର କ'ଣ ହବ? ସାଙ୍ଗକୁ ଛାଡ଼ିଦେଲ, କ'ଣ ମିଳିଲା? ଘଣ୍ଟା। ସେଥିପାଇଁ ଆଭେଲେବୁଲ୍ ରୁହ ନାହିଁ। ଡର ନାହିଁ ଯେ ସେ ମୋତେ ଛାଡ଼ିକି ଚାଲିଯିବେ, ମୁଁ ଯଦି ତାଙ୍କ ସହିତ କଥା ନ ହେବି, ଆଭେଲେବୁଲ୍ ନ ରହିବି, ତ ଏମିତି କିଛି ବି ହେବ ନାହିଁ। କ'ଣ ପାଇଁ ନା, ଯଦି ତୁମ ପାର୍ଟନର ତୁମର ତ ସେ ତୁମକୁ କେବେ ଛାଡ଼ିକି ଯିବେ ନାହିଁ। ଯଦି ନାହିଁ ତ ଆଜି ନାହିଁ ତ କାଲି ନିଶ୍ଚିତ ଛାଡ଼ିକି ଚାଲିଯିବେ ହିଁ ଯିବେ। ତ ଏହି ଡରକୁ ବାହାର କର ସେଥିପାଇଁ। ଆଉ ଯଦି ସାମ୍ନାବାଲା ଅଧିକା ହରିବାର ଡର ଦେଖାଉଛନ୍ତି ତ କୁହ, ଯିବାକୁ ଚାହୁଁଛ ତ ଯାଇପାର। ନର୍ମାଲ ୱେରେ କୁହ, ଦେଖ ସେ ନିଶ୍ଚିନ୍ତ ଭାବେ ତାଙ୍କର ଜି ଫାଟିଯିବ ଆଉ ତୁମକୁ ଛାଡ଼ିବା କଥା କେବେ ବି କହିବେ ନାହିଁ। କିନ୍ତୁ କେଉଁମାନେ ଡରନ୍ତି ଜାଣିଛ? ଯଦି ତୁମେ କାହା ସହିତ ସେକ୍ସ କଲ, କାହା ସହିତ ପ୍ୟାର ଭରା କଥା ହେଲ କିମ୍ବା ଅନ୍ୟ କାହା ସହିତ ରିଲେସନସିପ୍ରେ ଆସିଲ, ତ ଏହି ସବୁ ଯଦି ଭୁଲ କରିଛ ତ ଡରିବ। ତୁମେ ତ ସେମିତି କିଛି କରିନାହ ନା, ତ ଡରୁଛ କ'ଣ ପାଇଁ? ଯଦି ସେ ଯିବାକୁ ଚାହୁଁଛନ୍ତି ତ ଯିବାକୁ ଦିଅ। ନା କି ଛୋଟ କପଡ଼ା ପିନ୍ଧିବା, ବାହାରକୁ ଯିବା, ବୁଲିବା, ସାଙ୍ଗଙ୍କୁ ଟାଇମ୍ ଦେବା, ଚିଲ୍ ମାରିବା, ଯଦି ଏହି ସବୁକୁ ନେଇ ସେ ଡିଷ୍ଟର୍ବ କରୁଛନ୍ତି ତ ତାଙ୍କ ଦିମାଗ ଖରାପ, ତାଙ୍କ ମେଣ୍ଟାଲିଟି ଖରାପ। କ'ଣ ପାଇଁ ନା ସାମ୍ନାବାଲା ବୁଝିବା ବାଲା ହେବା ଦରକାର, ନା କି ରୋକଠୋକ କରିବା ବାଲା ହୋଇଥିବ। ଯଦି ତାଙ୍କ ପାଇଁ ସବୁ କିଛି କଲା ପରେ ବି ସେ ତୁମକୁ ବୁଝିପାରୁନାହାନ୍ତି ତ ଆଜି ନାହିଁ ତ କାଲି ସେ ତୁମ ଲାଇଫରୁ ଚାଲିଯିବେ। ତ ସେଥିପାଇଁ ତାଙ୍କ କଥାକୁ ନ ମାନି ତୁମେ ତୁମ ଲାଇଫକୁ ଏନ୍ଜୟ କର। ତାଙ୍କ ପାଇଁ ଆଭେଲେବୁଲ୍ ରୁହ ନାହିଁ। ତୁମକୁ ଯେଉଁ କପଡ଼ା ପସନ୍ଦ, ତୁମେ ସେହି କପଡ଼ା ପିନ୍ଧ। ଦେଖିବ, ଯଦି ସାମ୍ନାବାଲା ନଜର ଖରାପ ହୋଇଥିବ ନା, ସେ ତୁମକୁ ନଜର ଖରାପ ୱେରେ ଦେଖିବ। ଯଦି ସାମ୍ନାବାଲାର ନଜର ଭଲ ହୋଇଥିବ, ସେ ତୁମକୁ ଭଲ ୱେରେ ଦେଖିବ। ତ ସେଥିପାଇଁ କାହା କଥାକୁ ନେଇ ତୁମେ ଡିଷ୍ଟର୍ବ ହୁଅ ନାହିଁ ଯେ ସେ ମୋତେ ରୋକଠୋକ କରୁଛି, ୟା କରୁଛି, ସେୟା କରୁଛି, ଘଣ୍ଟା କରୁଛି। ନିଜକୁ ଯେଉଁଥିରେ ଖୁସି ଲାଗୁଛି ସେହି କାମ କର। ଦେଖିବ, ତୁମ ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ହେବ। ଏସବୁ ଇଗୋ ଆଟିଚ୍ୟୁଡ୍ ରଖିବ ତ କୁକୁର ଭଳି ତୁମ ପଛରେ ଆସିବେ ଭାଇ। ଆଉ ଗୋଟେ କଥା ଶୁଣ ଏ ଭାଇ, ଏ ଦୁନିଆ ନା ବହୁତ ହାରାମି ଶଳା। ଏଠି ଯିଏ କଥା ମାନି ନଥାଏ, ଲୋକ ତା ପଛରେ ଯାଇଥାନ୍ତି, ଆଉ ଯିଏ କଥା ମାନିଥାଏ ତାକୁ ଛାଡ଼ି ଦେଇଥାନ୍ତି। ସେଥିପାଇଁ ଆଜି ତୁମେ ତୁମ ଲାଇଫକୁ ନେଇ ବଞ୍ଚିବା ଆରମ୍ଭ କର। ଦେଖିବ, ତୁମେ ଖୁସିରେ ରହିବ ଆଉ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ ହିଁ ହେବ। ପଏଣ୍ଟ ନମ୍ବର 2, ଯଦି କିଏ ତୁମ ଫୋନ୍କୁ କଟ୍ କରିଦେଲା ତ ତୁମେ ଇଗୋରେ ରୁହ ନାହିଁ। ଏମିତି ଭାବ ନାହିଁ ଯେ ମୋ ଭଳି ଝିଅ କିମ୍ବା ମୋ ଭଳି ପୁଅକୁ ଛାଡ଼ିଦେଲା। ଯଦି କିଏ ତୁମ କଲ୍ ମେସେଜକୁ ରିପ୍ଲାଏ କରୁନାହିଁ ତ ରାତି ସାରା ବିଜି ଅଛି ତ ତୁମେ ହାଇପର ରୁହ ନାହିଁ, ରାଗି ଯାଅ ନାହିଁ। ତ ତୁମେ ଆରାମସେ ପ୍ୟାର ଭରାରେ ଭାବିବ କି ୟାର, ଇଏ ତୁମ ଲାଇକର ନଥିଲା। ତ ତୁମେ କେତେ କଲ୍ କରିବ? ତ କଲ୍ ବିଲକୁଲ କର ନାହିଁ, ସେ ନିଜେ କଲ୍ କରିବେ। କ'ଣ ପାଇଁ ନା ତୁମେ ଗୋଟିଏ ଥର ହାଜିର ଲଗାଇଦେଲ, ବାରମ୍ବାର ହାଜିର ଲଗା ନାହିଁ। ଆଉ କାହାର ଚାକର ବନ ନାହିଁ, ତୁ ଏଇଆ କର, ତୁମେ ସେଇଆ କରିବ ନା, ଏମିତି କତାଇ କର ନାହିଁ। ଚାକର ବନିକି ରଖିବ ତ ପାର୍ଟନର ଗାଣ୍ଡୁ ଭାବିବେ। ତ ସେଇଥିପାଇଁ ପ୍ରେମର ଭିକ ମାଗ ନାହିଁ। କ'ଣ ପାଇଁ ନା ଯେଉଁଠି ପ୍ରେମର ଭିକ ମଗା ଯାଇଥାଏ ନା, ସେଠି ପ୍ରେମ କେବେ ବି ହୋଇନଥାଏ, ଓନ୍ଲି ଟାଇମ୍ ପାସ୍ ହୋଇଥାଏ। ତ ସେଥିପାଇଁ ଏହି ଦୁଇଟି ଯଦି କାମ କରିବା ଷ୍ଟାର୍ଟ କରିଦେବ ତ ତୁମ ରିଲେସନସିପ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି, ସବୁ କିଛି ଖତମ ହୋଇଯିବ। ତ ବୁଝିପାରିଥିବ। ଯଦି ତୁମ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି ତ ମୋତେ ଜଣାଇ ପାରିବ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ DM କରିପାରିବ। ଆଉ ହଁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଲା ତ ହେଲ୍ପଫୁଲ୍ ଅଛି ତ ଲାଇକ୍ କରିଦେବ। ଲାଇକ୍ର ଟାର୍ଗେଟ୍ ମୁଁ ଜାଣିନି, ଯେତେ ପାରୁଛ ସେତେ ଲାଇକ୍ କର ଆଉ ସେୟାର ଭିଡ଼ିଓକୁ ଜରୁର କରିବା ଦରକାର। Thank you so much.